ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହୁଏ ବୋଉରୁ। ମାନେ ବୋଉ କେବେଠୁ ମୋତେ କହିଥିଲା ଟିକେ ମାର୍କେଟ ନେଇଯିବୁ ତ ମୁଁ ତା କଥାକୁ ଟିକେ ବି ଅବମାନନା ନ କରି ତାକୁ ମାର୍କେଟ ନେଇଗଲି ଟିକେ ବୁଲିବା ପାଇଁ। କାହିଁକି ନା ମାଆମାନଙ୍କ କଥା ମାନିବା ଉଚିତ, କାରଣ ସେମାନେ ଦିନସାରା ଘର କାମ ଆଉ ବହୁତ ସାରା ରେସ୍ପନ୍ସିବିଲିଟି ନେଇକି ସେମାନେ ଘରେ ହିଁ ରୁହନ୍ତି। କେବେ ବାହାରକୁ ବୁଲିବା ପାଇଁ ତାଙ୍କୁ ସମୟ ମିଳେନି କି ଯାଆନ୍ତି ବି ନାହିଁ। ତ ଯେତେବେଳେ ସେମାନେ ମନ କରନ୍ତି, ତ ସେମାନଙ୍କୁ ନେଇକି ଟିକେ ବୁଲେଇ ଆଣିବାଟା ଆମମାନଙ୍କର କର୍ତ୍ତବ୍ୟ। ତ ମୋ ପୁଅ ଏଠି ଜୋତା ପିନ୍ଧିକି ପୁରା ଟୁଙ୍ଗ ଟୁଙ୍ଗ ହେଇକି ବାହାରି ପଡ଼ିଲା। ତ ଏଇ ଜୋତାଟା ତାକୁ ପସନ୍ଦ ହେଲାନି, ସେଥିପାଇଁ ତା ମାନିକୁ କହିଲା ଏଇ ଜୋତାଟା ପିନ୍ଧିକି। ତ ଆମେ ବାହାରିଗଲୁ ମାର୍କେଟ। ତ ଆଜି ବୋଉକୁ ମୁଁ ବୁଲେଇ ଆଣିଛି କେତେ ଦିନ ପରେ, ତ ସେଥିପାଇଁ ମୋ ମନ ବି ବହୁତ ଖୁସି ଥିଲା। କାହିଁକିନା ଆମେ ଯେତେବେଳେ ବାହାଘର ହେଇନଥିଲା, ଆମେ ମା ଝିଅ ସବୁବେଳେ ମାର୍କେଟ ଯାଉ। ଯାହା ବି କିଛି କିଣାକିଣି ଥାଏ, ମା ଝିଅ ଆମେ ଯାଉ। ତ ସେଇଦିନ ଆଉ ସେ ଦିନ ନୁହଁ, ସେ ଟାଇମ୍ ହେଉନି। ତ ଘରେ ଆମର ତିନି ତିନିଟା ଛୁଆ, ତ ସେଇଥିପାଇଁ ଏପଟ ସେପଟ ହେଇକି ଯିବାକୁ ପଡ଼ୁଛି। ଆଉ ବୋଉ ତା ଛୁଆମାନଙ୍କୁ, ତା ନାତିମାନଙ୍କୁ ଛାଡ଼ିକି ଜମା କୁଆଡ଼େ ବାହାରୁ ବି ନାହିଁ। ତ ଆଜି ଟିକେ ମନ କରିଥିଲା ବୋଲି ଆମେ ସେଥିପାଇଁ ଚାଲିଲୁ, ଟିକେ ବୁଲି ବୁଲିକି ଆସିବୁ। ମାର୍କେଟ ପହଞ୍ଚିଲା ପରେ ଆମେ ଫାର୍ଷ୍ଟ କିଣାକିଣି କରିବା ପାଇଁ ଯାଇଥିଲୁ ରୂପା ଜିନିଷ, କାହିଁକିନା ଆମର କିଛି ରୂପା ଜିନିଷ କିଣିବାର ଥିଲା ଛୁଆମାନଙ୍କ ପାଇଁ। ତ ସେଥିପାଇଁ ଆମର ଏଇ ଚିହ୍ନା ଦୋକାନ, ଜଣେ ଦାଦାଙ୍କ ଦୋକାନ, ସେଥିପାଇଁ ଆମେ ସେଇଠୁ ସବୁ ଜିନିଷ କିଣୁ। ତ ସେଇଠି ଯାଇକି ଆମେ ଫାର୍ଷ୍ଟ ପହଞ୍ଚି ଯାଇଥିଲୁ। ଆଉ କିଛି କଷ୍ଟମର୍ ଥିଲେ ବୋଲି ଟିକେ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ମୋ ପୁଅ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ୁଥିଲା, ତାକୁ ଏତେ ବିରକ୍ତି ଲାଗୁଥିଲା। ତ ତାକୁ ମୁଁ ଟିକେ ବୁଲଉଥିଲି। ତାପରେ ଏଠି ସମସ୍ତେ ଗଲା ପରେ ମୋ ବୋଉ କିଛି ଦେଖୁଥିଲା। ତ ସେଠୁ କିଛି କିଣାକିଣି କଲା ପରେ ଆମେ ପହଞ୍ଚି ଯାଇଥିଲୁ ଚୁଡ଼ି ଦୋକାନରେ, କାହିଁକିନା ମୋ ବୋଉର କିଛି ଚୁଡ଼ି କିଣାକିଣି କରିବାର ଥିଲା ଆଉ ଅଲଗା କିଛି ଜିନିଷ କିଣିବାର ଥିଲା। ତ ସେଠି ଆମେ ପହଞ୍ଚିଲା ପରେ, କିଛି କିଣାକିଣି କଲା ପରେ, ତାପରେ ପହଞ୍ଚି ଯାଇଥିଲୁ V2। ସେଠି ମୋ ପୁଅର କିଛି ଡେଲି ୟୁଜ୍ ଡ୍ରେସ୍ ନେବାର ଥିଲା, ତ ସେଥିପାଇଁ କିଛି କାହିଁକି, ମୋ ବୋଉ କାଖେଇବାରେ ମାଷ୍ଟର, ସେ ଛୁଆଙ୍କୁ ଜମା ଛାଡ଼ିବନି।
ଛୁଆମାନେ ଚାଲନ୍ତୁ ନା
ତ ସିଏ ତାର କାଖେଇ କାଖେଇ ବୁଲୁଛି, ତାକୁ ଜମା ତଳେ ଛାଡ଼ୁନି। ଆଉ ମୁଁ ମୋର ସବୁ ମୁମେଣ୍ଟ କ୍ୟାପଚର୍ କରୁଛି, କାହିଁକି ନା ମୁଁ ବହୁତ ଦିନ ପରେ ମୁଁ ମୋ ବୋଉକୁ ନେଇକି ଆସିଛି। ତ କେବେଠୁ ଘରେ ରହିଲାଣି, ବାହାରକୁ ଆସିନି, ସେଥିପାଇଁ ଆଜି ମୁଁ ବହୁତ ଖୁସି। ତ ସିଏ ମା ପୁଅଙ୍କର ସବୁ ମୁମେଣ୍ଟ ମୁଁ କ୍ୟାପଚର୍ କରିକି ନେଉଛି, କାହିଁକିନା ପୁଣି କେତେବେଳେ ଟାଇମ୍ ହେବ ତାକୁ ଟିକେ ଆଣିବି, ସେଇଥିପାଇଁ। ତାପରେ ଆମେ ବୁଲିକି ରିଲାଏନ୍ସ ଯାଇଥିଲୁ କିଛି ଗ୍ରସରୀ ନେଇକି। ତାପରେ ଆମେ ଫାଲୁଦା ଦୋକାନରେ ଯାଇକି ପହଞ୍ଚି ଯାଇଥିଲୁ, କାହିଁକିନା ଖାଇବା ସେଠି ତ ମୋ ପୁଅକୁ ଧରିକି ପସିବୁଲ୍ ନୁହେଁ। ତ ଫାଲୁଦା ଆମେ ପ୍ୟାକ୍ କରିକି, ପାର୍ସଲ୍ କରିକି ଆମେ ଘରକୁ ଭାଉଜ ପାଇଁ ବି ନେବାର ଥିଲା, ତ ନେଇକି ଆସି ଘରେ ପହଞ୍ଚିଗଲୁ। ତାପରେ ଏଠି ସମସ୍ତେ ଆମେ ମିଶିକି ଟିକେ ଫାଲୁଦା ଖାଇଲୁ, କାହିଁକିନା ଏତେ ଗରମ ଆଜି ହେଉଥିଲା ମାର୍କେଟରେ, ସେଇଥିପାଇଁ ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ମନ ଥିଲା। ତ ସେଥିପାଇଁ ଆମେ ଘରକୁ ନେଇ ଆସିଲୁ। ଘରେ ଖାଇବାର ମଜା ଟିକେ ଅଲଗା ନା ସମସ୍ତଙ୍କ ସାଙ୍ଗରେ।
ଘରେ ପହଞ୍ଚିଲା ପରେ ମୁଁ
ସେଇଟା ତ ମୋ କୁନି ପୁଅକୁ ବହୁତ ସାରା ଗେଲ କରିଥିଲି, କାହିଁକିନା କେତେ ସମୟ ହେଲାଣି ତାକୁ ଦେଖିନଥିଲି। ମୁଁ ମୋ ବୋଉ ବି ବହୁତ ଗେଲ କରିଥିଲା। ତାପରେ ଆମେ ଗେଲ ହେଇକି ଟିକେ ଖଟି କରିଥିଲୁ, କାହିଁକିନା ଆମ ଫ୍ୟାମିଲିରେ ଟିକେ ଖଟି ଚାଲେ ସନ୍ଧ୍ୟାବେଳେ। ତ ବାପା ଆସିଲା ପରେ ଟିକେ ଖଟି ଚାଲିଥିଲା। ତାପରେ ଆମେ ଡିନର୍ ବନେଇବା ପାଇଁ ଗଲୁ ଭାଉଜ ନଣନ୍ଦ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।